ନମସ୍କାର। ଆଜି ଏକ ନୂଆ ଟପିକ୍ ଆବାଉଟ୍ ଷ୍ଟକ୍ ମାର୍କେଟର। ଯେଉଁ ଆମେ ସାଧାରଣତଃ ଷ୍ଟକ୍ ମାର୍କେଟରେ କାମ ଯେଉଁମାନେ କରୁଛନ୍ତି, ସେମାନେ ଡିମାଟ୍ ଆକାଉଣ୍ଟକୁ କହୁଛନ୍ତି, ଡିମାଟ୍ ଆକାଉଣ୍ଟ ଖୋଲିବେ ଷ୍ଟକ୍ ଟ୍ରେଡ଼ିଂ। ନା, ଡିମାଟ୍ ଆକାଉଣ୍ଟ ମାନେ କ'ଣ? ଡିମାଟ୍ ଆକାଉଣ୍ଟ ହେଉଛି ନିବେଶକମାନଙ୍କର ଏକ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ସେୟାର ବା ସିକ୍ୟୁରିଟି ଧାରଣ କରିବାରେ ସାହାଯ୍ୟ କରିଥାଏ। ଏହି ଆକାଉଣ୍ଟ ମାଧ୍ୟମରେ ଆମେ ସେୟାର କିଣିପାରିବା କିମ୍ବା ସିକ୍ୟୁରିଟି କରିବାର ସାହାଯ୍ୟ କରିଥାଏ। ଏହି ପ୍ରକାର ଆକାଉଣ୍ଟକୁ ଏକ ବିମୁଦ୍ରୀକରଣ ଆକାଉଣ୍ଟ ମଧ୍ୟ କୁହାଯାଏ, ଯେଉଁଥିରେ ଆମେ କିଛି ଫଣ୍ଡ ସେଭିଂ କରିପାରିବାନି ଆକାଉଣ୍ଟରେ। ଏହା ମଧ୍ୟ ଜଣେ ବ୍ୟକ୍ତି ସେୟାର ବିନିମୟ କରିପାରିବ, ବାଣିଜ୍ୟ ପାଣ୍ଠି, ବଣ୍ଡସ୍, ମ୍ୟୁଚୁଆଲ୍ ଫଣ୍ଡ, ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ଏଠି ସୁବିଧା ପାଇବ। ଇନ୍ସୁରାନ୍ସ କରିପାରିବ, SIP କରିପାରିବ ଏହି ଆକାଉଣ୍ଟ ମାଧ୍ୟମରେ। ଆଉ ସଠିକ ଟ୍ରାକ୍ ରଖିବାର ସାହାଯ୍ୟ ବି କରିଥାଏ। ଏବଂ ଏଠି ବିନା ପେପରରେ, ବିନା ଅଫିସିଆଲିରେ, ଏଠି ଅନଲାଇନରେ ସେ ସମସ୍ତ କାମ ଏଠି କରିପାରିଥାଏ। ତେଣୁ ଡିମାଟ୍ ଆକାଉଣ୍ଟ ହେଉଛି, ଆପଣ ଜାଣିବା ଦରକାର, demat account mean not trading account. Trading account ଯିଏ ଚାହିଁବ ଏଠି ଡିମାଟ୍ ଆକାଉଣ୍ଟରେ, ଟ୍ରେଡ଼ିଂ ଆକାଉଣ୍ଟ ମାଧ୍ୟମରେ ସେ ଟ୍ରେଡ଼ିଂ କରିପାରିବ। କିନ୍ତୁ ଜେନେରାଲି ଯଦି ଡିମାଟ୍ ଆକାଉଣ୍ଟ, ଯଦି ସାଧାରଣତଃ ଡିମାଟ୍ ଆକାଉଣ୍ଟ ଜଣେ କରିଥାଏ, ତା ଦେହରେ କ'ଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟ ବି କରିପାରିବେ, ଇନ୍ସୁରାନ୍ସ କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡ କରିପାରିବେ, SIP କରିପାରିବେ। ଏଇଟା ହେଲା ଡିମାଟ୍ ଆକାଉଣ୍ଟର କାମ। କିନ୍ତୁ ଡିମାଟ୍ ଆକାଉଣ୍ଟରେ ଟ୍ରେଡ଼ିଂ ଆକାଉଣ୍ଟ ବି ଆପଣ ୟୁଜ୍ କରିପାରିବେ, ଟ୍ରେଡ଼ିଂ କରିପାରିବେ। କିନ୍ତୁ ଯେଉଁମାନେ ଟ୍ରେଡ଼ିଂ କରୁନାହାନ୍ତି, ସେମାନେ ଡିମାଟ୍ ଆକାଉଣ୍ଟରେ ବେନିଫିଟେଡ଼ ହେଉଛି, କୌଣସି ଅଫିସ୍ ନ ଯାଇ ଆପଣ ଅନଲାଇନ୍ରେ କରିପାରିବେ, ଟ୍ରାକ୍ କରିପାରିବେ ଆପଣଙ୍କର ଭ୍ୟାଲୁ କେତେ ହେଉଛି, ଆପଣଙ୍କ ପରସେଣ୍ଟେଜ୍ କ'ଣ ବଢ଼ୁଛି, ଆପଣଙ୍କ ଫାଇନାନ୍ସିଆଲ୍ କ'ଣ କେତେ ବଢ଼ିଛି, ଏଥିରେ ସବୁ ଡିଟେଲ୍ସ ଆପଣ ପାଇପାରିବେ। କିନ୍ତୁ ନିବେଶକମାନଙ୍କ ପାଇଁ ବହୁତ ସୁବିଧା ଡିମାଟ୍ ଆକାଉଣ୍ଟ। ଆଜି ଯେତିକି, ଆଜିକା ଯୁଗରେ ଯେତିକି ଡିମାଣ୍ଡ ଅଛି, ଏବେକା ଆଜିରେ ଫ୍ୟୁଚରକୁ ଆହୁରି ଡିମାଣ୍ଡିଂ ହେବ, ଆହୁରି ମୋର ଆକାଉଣ୍ଟ ଖୋଲିବ। ଆକର୍ଡ଼ିଂ ଟୁ ମାନେ ସେବି ଅନୁସାରେ ବା ଷ୍ଟକ୍ ଏକ୍ସଚେଞ୍ଜ ଅନୁସାରେ ଡିମାଟ୍ ଆକାଉଣ୍ଟ ବହୁତ ଡିମାଣ୍ଡ ହେଉଛି। ଲୋକ ବହୁତ SIP ହୁଅନ୍ତୁ, ଇନଭେଷ୍ଟମେଣ୍ଟ ହଉ, ଡାଇରେକ୍ଟ ଲୋକ କରୁଛନ୍ତି। ଇନ୍ସୁରାନ୍ସ ବି ଡିମାଟ୍ ଆକାଉଣ୍ଟ ମାଧ୍ୟମରେ ଆପଣ କରିପାରିବେ, ନିଜର ଇନ୍ସୁରାନ୍ସ ବି କରିପାରିବେ। ଏଇଟା ଡିମାଟ୍ ଆକାଉଣ୍ଟର ଆପଣଙ୍କ ପାଖରେ ଫାଇଦା। ତେଣୁ କିଛି ଯଦି ଡାଉଟ୍ ଥାଏ ଏ ବିଷୟରେ, କୋଶ୍ଚିନ୍ କରିପାରିବେ। ତେଣୁ ଡିମାଟ୍ ଆକାଉଣ୍ଟ ଜାଣନ୍ତୁ, ଏଇଆ ହେଉଛି ତା'ର କାମ, ଆକୁ ଜାଣିବାର ଆବଶ୍ୟକତା।